ଜୟ ଜଗନ୍ନାଥ। ମୁଁ ବିକ୍ରମ, ପୁଣି ନୂଆ ବ୍ଲଗକୁ ସ୍ୱାଗତ ଜଣାଇଲି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ଗୋଟେ ସୋସିଆଲ ୱାର୍କ ଚାଲିଛି। ବର୍ତ୍ତମାନ ଗାଁ ପୋଖରୀରେ ଚୂନ ପଡ଼ିବ। ଚାଲନ୍ତୁ ଚୂନ ରାନ୍ଧିବା ଏବଂ ଚୂନ ପକାଇବା। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖିବା ପାଇଁ, ଭଲ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ।
ଆରେ ପକଉନୁ ମଝିରେ।
ଚୂନ ପରୁଆ ମଦନା ଆଡ଼େ ଅନା।
ଚୂନ ପଡୁଛି ଆମ ଗାଡ଼ିଆରେ। ମାଛ ଭଲରେ ରହିବେ, ଗାଡ଼ିଆ ସଫା ହବ। ପରିଶ୍ରମ ଚାଲିଛି। ଡାକୁ ଡାକୁ ଆମର ଗାଧଉନ୍ତି ଗୁଡ଼ାକୁ ବସି ବସି। ଭଲରେ ରହିବ, ଆମେ ବି ଭଲରେ ରହିବୁ।
ତେଣୁ ଲୋକମାନେ ତ ସକାଳୁ ଉଠିକିରି ଏଇଠି ଝାଡ଼ା ବସିକି ପାଣି କାଢୁଛନ୍ତି। କଣ ଚୂନ ନ ପକେଇଲେ।
ବାହାଘର କଣ?
ଚୂନ କଢ଼ା ଚାଲିଛି।
ମାଗିଆ କଣ କହିଲାଣି, କଣ ବାଲାନ୍ସ ସରିଗଲାଣି।
ଲାଇଟ୍ ଅଛି କି?
ହୁଁ।
ଆରେ ଆରେ ଆରେ।
ଚାଲିଆ ଚାଲିଆ।
ଆରେ, ପାଣି ଦୂଷିତ ହବ ଆରି।
କରୁଛି।
କାଲି ଯାଇଥାନ୍ତା, ଜାଣି ପାରିଥାନ୍ତା।
ସାର୍ ଯାଇଥିଲେ, ସାର୍ କଣ ଫେଲ ହେବେ? ଆଉ ଥାଉ ଯେତିକି।
ବନ୍ଦ ହେଇଗଲା। ଭାଇ, ତାର ଏକ୍ସପାୟାର୍ଡ ହେଇଗଲେ ଲାଗୁଛି।
ନାଇଁ, ଥଣ୍ଡାରେ ଥୁଆ ହେଇଥିଲା ପାଣି।
ମାନେ ପୋଖରୀ।
ଇଏ ପୁରା ଟେଳା ଥିବା କଥା, ଇଏ ଗୁଣ୍ଡ ହେଇଗଲାଣି। ଆର ପାୱାର କମି ଯାଇଛି ବୋଲି ଗୁଣ୍ଡ ହେଇଯାଇଛି।
ଫୁଟିଲା ଫୁଟିଲା ଫୁଟିଲା।
ଇଏ ଟେଳା ରହିବା କଥା। ଆଉ ବଡ଼ ବଡ଼ ଆମେ ଯୋଉ ଚୂନ ପକଉଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ନାଇଁ, ଆମେ ଯୋଉ ପକଉଛୁ ଚୂନ ଏଇ ସଂସାର ଲୋକ ପକେଇଲେ ଭଲ ନା ଖରାପ? ନାହିଁ, ଲୋକଙ୍କୁ ଅସୁବିଧା ଚୂନ ପକେଇଲେ?
ଲୋକଙ୍କ ପାଇଁ ଅତି ଏଇଟା ତ ଭଲ।
ଭଲ କି ନାଇଁ କି ଅସୁବିଧା? ଅସୁବିଧା କିଛି ନାହିଁ ତ?
ଅସୁବିଧା କିଛି ଏଇ ତ ମଳମୁକ୍ତ ହବ ଏଥିରେ।
ଇଏ
ନାଇଁ, ଯୋଉମାନେ ହଗି ଦଉଛନ୍ତି ସେମାନଙ୍କ ଜୀବାଣୁ ଏଇଥିରେ ମରିଯିବେ। ତେଣୁ ଗାଧୋଇବା ପାଧେଇବା ପାଇଁ ସବୁ ଭଲ ଲାଗିବ।
ତାହେଲେ ଏଇଟା ପକେଇବା ଦରକାର ନା ପକେଇବା ଦରକାର ନାହିଁ?
ଲୋକ ଆନନ୍ଦରେ ଗାଧେଇବେ ପାଧେଇବେ ଯିବେ।
ପକେଇବା ଦରକାର ନା ପକେଇବା ଦରକାର ନାହିଁ?
ନିହାତି ପକେଇବା ଦରକାର। ତେଣୁ ଆମର ଗାଁରେ ସେମିତି ବ୍ୟବସ୍ଥା ପତ୍ର କିଛି ନାହିଁ। ପିଲା ଆଗ୍ରହ ହଉନାହାନ୍ତି।
ହଉ, ସେପଟେ କୁହ।
ସେତିକି କାମ କରୁନାହାନ୍ତି। ତେଣୁ ଆପଣମାନେ କରୁଛନ୍ତି, ଧନ୍ୟବାଦ, ଜୟ ଜଗନ୍ନାଥ।
ତମକୁ ବି ଧନ୍ୟବାଦ।
ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଦେଖ, ଏଠି ମଦନା ଆମର ଏପଟେ ବାଲ୍ଟିରେ ନେଉଛି। ସେଠି ଲିପୁନୁ ଏପଟେ କଣ ନା ଏଇ ଯେ ପାଣି ଭିତରେ ନେଇକି ପହଁରିକି ପକେଇବ। ଆଉ ଛାଡ଼ିକି ନେଇ, ମୁଁ ସେଇଠି ମାରିଥିଲି, ଆଉ ଟିକେ ଛାଡ଼ିକି ସେ କଣ ଆଣିକି ଦେ। ହଁ।